କ୍ରିକେଟ କଥା ଆସିଲେ ଭାରତ ଆଉ ପାକିସ୍ତାନର ବହୁତ ଚର୍ଚ୍ଚା ହୁଏ। ବିଶେଷ କରି ବିଶ୍ୱକପ୍ରେ କିଏ ବାପ କିଏ ପୁଅ, ତାକୁ ନେଇ ଅନେକ ଆଲୋଚନା ପର୍ଯ୍ୟାଲୋଚନା କରେ। ଆଉ ଏଥିରେ ସବୁଥର ପାକିସ୍ତାନକୁ ଧୂଳି ଚାଟିବାକୁ ପଡ଼େ। ସେହିପରି ଚଳିତ ବିଶ୍ୱକପ୍ରେ ପାକିସ୍ତାନର ପ୍ରଦର୍ଶନ ଏତେ ଭଲ ନଥିବା ବେଳେ ଏବେ ପାକିସ୍ତାନ ପାଇଁ ଏକ ଖୁସି ଖବର ସାମ୍ନାକୁ ଆସିଛି। ଆଇସିସି ଦିନିକିଆ ବୋଲିଂ ରାଙ୍କିଙ୍ଗରେ ପାକିସ୍ତାନର ବାମହାତୀ ଦ୍ରୁତ ବୋଲର ଶାହିନ ଶାହ ଆଫ୍ରିଦିଙ୍କୁ ମିଳିଛି ବଡ଼ ସଫଳତା। ରାଙ୍କିଙ୍ଗରେ ଅଷ୍ଟ୍ରେଲିଆର ଜୋଶ ହେଜେଲଉଡଙ୍କୁ ପଛରେ ପକାଇ ଶୀର୍ଷ ସ୍ଥାନ ଦଖଲ କରିଛନ୍ତି ଶାହିନ। ଏଥିସହ ସେ ପାକିସ୍ତାନ କ୍ରିକେଟ ପ୍ରେମୀଙ୍କୁ ଦେଇଛନ୍ତି ଖୁସି ଖବର। ବର୍ତ୍ତମାନ ରାଙ୍କ ଅନୁସାରେ ଶାହିନ ଶାହ ଆଫ୍ରିଦି ପ୍ରଥମ, ଜୋଶ ହେଜେଲଉଡ ଦ୍ୱିତୀୟ ଏବଂ ଭାରତର ମହମ୍ମଦ ସିରାଜ ତୃତୀୟ ସ୍ଥାନରେ ରହିଛନ୍ତି। ବାସ୍ତବରେ ଗତ ସପ୍ତାହରେ ଅଷ୍ଟମ ସ୍ଥାନରେ ଥିବା ଶାହିନ ବିଶ୍ୱକପ୍ରେ ଭଲ ପ୍ରଦର୍ଶନ ପାଇଁ ଏକାଥରକେ 7 ପଏଣ୍ଟ ଉପରକୁ ଉଠିଛନ୍ତି। ଚଳିତ ବିଶ୍ୱକପ୍ରେ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଶାହିନ 100ତମ ୱିକେଟ୍ ହାସଲ କରିଥିଲେ। ଏହି ନୂଆ ରେକର୍ଡ ସହ ସେ ପ୍ରଥମ ପେସର ଭାବେ ମାତ୍ର 51ଟି ମ୍ୟାଚ୍ରେ 100 ୱିକେଟ୍ ନେବାର ରେକର୍ଡ ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।